ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହାଯାଏ।
ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ। ଠାଣି ତ ଠାଣି ଆମର ଠାଣି କିଏ ଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାର୍ମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ବାବାଙ୍କ ଦିନ ଆଉ ମହାଦେବଙ୍କର ବି ଦିନ ଆଜି। ସମସ୍ତେ ଜାଣିଥିବେ ଆଜି ଶିବରାତ୍ରି ଏ। ଏ ବ୍ଲଗଟା ତ କାଲି ଯିବା, ଲେକିନ୍ ଆଜି ତ ଯେନ୍ଟା ମୁଇଁ ଆଜି ଯେନ୍ ଦିନ ଏ ମୁଇଁ ତ କହିବି ନା, ଆଜି ଶିବରାତ୍ରି ଏ। ଆମେ ତ କେହି ମନ୍ଦିର ନେଇ ଯାଉଁ ଆଉ ସମସ୍ତେ ଉପାସ କରିଛନ୍ ଘରେ, ଖାଲି ଉପାସ କରିଛନ୍ କହୁନ୍ ତ। ଲେକିନ୍ ଜିତ୍ କେ ଆଉ ରିତ୍ କେ ପଠେଇଥିଲି ମନ୍ଦିର, ପୁରା କେତନି କେତେ ଭିଡ଼। ସେମାନେ ବାହାରୁ ଦର୍ଶନ କରିକିରି କୀର୍ତ୍ତନ ହଉଛେ, କୀର୍ତ୍ତନରୁ ବୁଲିକିରି ଆସିଲେ ନ। ଛୁଆ ଆମକୁ ତ ମନା ନୁହେଁ ନା, ତ ଭିତରକେ ନାଇଁ ଯାଇ ବାହାରୁ ଏକା ଦର୍ଶନ କଲେ ଆଉ ବୁଲିକିରି ଆଇଲେ। ଯ ଟିକେ ଗାଧଲେ ତ ଦୁଇ ଜଣ, ଯ ଉପାସ କରିଛନ୍ ସେମାନେ ବି। ଆଜି ଘରେ ଭାତ ରନ୍ଧା ନାଇଁ ହୁଏ, ସମସ୍ତେ ପୁରୀ ପୁରା ଏନ୍ତା ସବୁ ଖାଇବେ, ପୁରୀ ତରକାରୀ ଏନ୍ତା ଖାଇବେ। ଉପାସ ପୁରା ନାଇଁ କରି ବୋଲେ ପିଆଜ ଲେସୁନ କି ଅରୁଆ ନାଇଁ ଖାଏ, ସାଧା ଖାମୁ ସାଧା ଖାମୁ ବୋଇଲେ ସମସ୍ତେ ହେନ୍ତା ହିଁ ଖାଏସନ୍। ପୁରା ନିର୍ଜଳା ଉପାସ କି ଫଲ୍ ଖାଇକିରି କି ମୁଗ ସିଝା ଖାଇକିରି ରହି ନାଇଁ ପାରନ୍ ପିଲାମାନେ। ଆଉ ଯେନ୍ତା ହେଲେ ସନ୍ଦନ ନୁନ୍ ଦେଇକିନା ତରକାରୀ କରାହେସି କହୁନ୍ ତ, ହେନ୍ତା କରାହେଇଛେ, କରାହେଇଛେ ନାଇଁ ସରି କରାହେବା। ଆଉ ଏଇ ଯାଇଛନ୍ ଟିକେ ଅଫିସ କାମ ଥି, ଅଫିସ ଛୁଟି ହେ, ଛୁଟି କି କାଣା ମୁଇଁ ନାଇଁ ଜାନି, ଛୁଟି ନୁହେଁ ବୋଲି କାଣା ଡିକ୍ଲେୟାର ହେଇଛେ, କାଣା ଆସିଛେ କାମ ମାନେ ବୋଲି ଆସବ ବୋଲି କାଣା ଅର୍ଡର ଆସିଛେ ବୋଲି ଯାଇଛନ୍ ଅଫିସ କାମ ଥି, ବାହାରି କାଁ ଗଲେନ। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ମୁଇଁ କିଛି ନିହା ଖାଏ। ରିତ ଗୁରସ୍ ପିଇଛେ ଆଉ କଦଲୀ ଖାଇଛେ ରିତ, ଆଉ ମୁଇଁ ଉପାସ କରବି ବୋଲଛେ, କିଛି ନିହା ଖାଏ। ଆଉ ଜିତ୍ ବି ସତୁ ପିଇଛେ, ଇ ବି ସତୁ ପିଇକିନା ଅଫିସ ଯାଇଛନ୍। ଆଉ ଠିକ୍ ଅଛେ, ଆଗକେ ଆଉ କାଣା କାଣା ହେବା କାଣା ନାଇଁ କାଣା କର୍ମୁ। ପୁନପୁନ ତ ଆଜି ବାଥରୁମରେ ତାର ସେ ଫୁଲ ଗଛ ମାନେ ସବୁ ସଫା ସୁତର କରୁଛେ, କରି ସାରିଲାନ, ତା ରୁମରେ ରଖୁଛନ୍, ସେ ବାଥରୁମରେ ସଫା କରୁଛେ। ନାଇଁ ଦେଖେଇ ଆପଣଙ୍କୁ, ସୁଟିଂ ନାଇଁ କରିନ, ସାରିଦେଲାନ। ଆଗରୁ ହେଇଥିଲେ ହେଲେ ସୁଟିଂ କରିଥିଲେ ହେଇଥିତା ନା, ପୁରା ଭୁଲିଗଲି। ଏନ୍ତା ଭୁଲି ଯାଏସି ପରେ ସୁଟିଂ ନାଇଁ କରିପାରେ, ଏନ୍ତା ଘାଏ ଘାଏ ମୁଡ୍ କାମ ନାଇଁ ଦିଏ, ହେଥିର୍ ଲାଗି। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ବସିକିରି କଥା ହଉଛେଁ। ଆଉ କାଣା ରନ୍ଧା ହବା କାଣା ନାଇଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହେବି। ଦେଖୁନ୍, ଆଜି ମୁଗ ସିଝା ହେଇଥିଲା। ଏଇଟା ମୁଇଁ ରେସିପି ଆଗରୁ ଦେଖେଇଛେଁ, ଯେନ୍ମାନେ ଚାହିଁବେ ଦେଖାବି ଫେର୍କେ। ଆଉ ସିମେଇ ବି କରାହେଇଥିଲା, ମୁଗ ସିଝା ସିମେଇ। ସମସ୍ତେ ତ ନାଇଁ ଖାନ୍ ନା, ଅଧା ଲୋକ ତରକାରୀ, ଅଧା ଲୋକ ଏନ୍ତା ମୁଗ ସିଝା ସିମେଇ ଖାଇବେ, ପୁରୀ ବି ଖାଇବେ। ଆଉ ଦେଖୁନ୍, ଏଇଟା ତରକାରୀ ବସାମା, ଆଳୁ ତରକାରୀ। ତେଲ ଦେଇଦେମା, ସୋରିଷ ଜିରା ଟିକେ ପକେଇଦେମା ସେଥିରେ ଫୁଟଣ। ଆଉ ପୁରା ନିର୍ଜଳା ଉପାସ ନାଇଁ କରି ବେଲେ ସମସ୍ତେ ଖାଇଲେ, ଛୁଆମାନେ ଦୁଇ ତିନି ବେଲ ଖାଇଲେ। ଛୁଆମାନଙ୍କର କାଣା ସାଧା ହେଲା, ବିନା ପିଆଜ ରସୁଣ ହେଲା, ଲେକିନ୍ ପୁରୀ ତରକାରୀ ଖାଇକିରି କଲେ ସନ୍ଦମ ନୁନ୍ ଦେଇକିନା। ଏଇଟା ଦେଖୁନ୍, ଟମାଟୋ ଦେଇଦେମା, ଭାଜି ହେଲା ବେଲକେ ହଳଦୀ ଟମାଟୋ ଦେଇଦେମା ସେଥିରେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେନ୍ଟା ବି ଆପଣଙ୍କ ପାଖେ ଥିବା ହେଟା ଦେମା। ଟମାଟୋ ଦେଇଦେମା, ଟମାଟୋକେ ସନ୍ତଲିମା। ଆଉ ମସଲା ଗୁଣ୍ଡ, ବିନା ସବଜି ମସଲା ଯେନ୍ଟା ଥିବା ହେଟା ଦେଇଦେମା, ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଆଉ ତାପରେ ଟମାଟୋକେ ସନ୍ତଲିମା। ଆଲୁ ସିଝେଇକି ରଖା ହେଇଥିଲା, ଆଲୁକେ ଛଡ଼େଇ ଦେଇଛେ ମୁଇଁ। ଲୁଣ ଦେଇଦେମା, ଲୁଣ ଦେଲେ ଟମାଟୋ ଜଲ୍ଦି ବିଲି ଯାଏସି, ଭଲ୍ ହେସି। ଲୁଣକେ ଦେଇଦେମା ସେଥିରେ। ଲୁଣକେ ଦେଇଦେଲା ପରେ ସନ୍ତଲି ଦେମା ସେଟାକେ। ଦେଖୁନ୍ ଏବେ ଏଇଟା ହେଲା ଧନିଆ ସବଜି ମସଲା, ବିନା ପିଆଜ ରସୁଣର ସବଜି ମସଲା ଦେଇଦେମା ସେଥିରେ। ସବଜି ମସଲା ଦେଇଦେଲା ପରେ ଫ୍ଲେଭର୍ ଟିକେ ଭଲ୍ ବି ଲାଗ୍ସି ଆଉ ଭଲ୍ ଲାଗ୍ସି। ତାପରେ କସ୍ତୁରୀ ମେଥି ବି ପକେଇଦେମା ସେଥିରେ। କସ୍ତୁରୀ ମେଥି ପକାଲା ପରେ ତାକେ ଭଲସେ ମିଶେଇଦେମା। ମିଶେଇ ଦେଇକିନା ଭାଜିଦେମା କହୁନ୍ ତ, କସ୍ତୁରୀ ମେଥି ଫ୍ଲେଭରଟା ଭଲ୍ ଲାଗ୍ସି। ଆଉ ଏଇଟା ଗାଈ ଘି ଟିକେ ବାଗି ପକେଇ ଦିଆହେଇଛି। ଦେଖୁନ୍, ଫ୍ଲେଭରଟା ଭଲ୍ ଲାଗ୍ସି, ବାସ୍ନାଟା ଭଲ୍ ଲାଗ୍ସି, ହେଥିର୍ ଲାଗି ଗାଈ ଘି ଟିକେ ଦେଇଦେମା ସେଥିରେ। ଗାଈ ଘିଅ ଦେଲା ପରେ ଭଲସେ ମିଶେଇଦେମା। ଖାଲି ଗାଈ ଘିଅରେ ପହଲା କେ ଦେନା ପୁଡ଼ି ଯାଏସି, ଭଲ୍ ନୁହେଁ, ହେଲେ ପଛକେ ଆପଣମାନେ ଦେବେ, ବାସ୍ନା ଭଲ୍ ଦେସି। ଆଉ ଆଳୁକେ ଯେନ୍ କାଟିଥିମା ଅଧାକେ ବିଲେଇ ଦେମା, ଅଧା କାଟିଲାଟାକେ ହେଇ ଟମାଟୋ ଥି, ସରି, କଢ଼େଇଥି ଦେଇଦେମା। ଟମାଟୋ ଯେନ୍ଟା ସନ୍ତଲିଥିମା।
ଅଧାକେ ବିଲେଇ ଦେମା, ଭଲ୍ ଭଲ୍ ଲାଗ୍ସି। ଅଧା ଏନ୍ତାକରି ମୁଇଁ କର୍ସି ସବୁବେଲେ ଆଘ ବି। ଏଇଟା ଇମାନଙ୍କୁ ବତେଇଛେଁ, ଇମାନେ ବି ଏନ୍ତା ହିଁ କରସନ୍। ଏଇଟା ଏନ୍ତାକରି ଆଲୁକେ ସନ୍ତଲିକିରି ପାଣି ଦେଇଦେମା ଏଥିରେ। ଦେଖୁନ୍, ପାଣି ଯେତେ ଦରକାର ପାଣି ଦେବେ, ନହେଲେ ଜୁକଜୁକିଆ ଟିକେ ଝୋଲ୍ ଝୋଲ୍ ଯେନ୍ତା ହେଲେ ଝୋଲ୍ ଟିକେ କଲେ ପୁରୀ ପୁରା ଖାଇବେ କି ଯେନ୍ଟା ଖାଇଲେ ଠିକ୍ ଖାଇ ହେସି। ଆଉ କଲର୍ ବି ବଢ଼ିଆ ଆସିଛେ ଦେଖୁନ୍, କମ୍ ତେଲ ଥିବେ କେତେ ସୁନ୍ଦର କଲର୍ ଆସିଛେ। ତାପରେ ଏଇଟା ଅଟା ଦେଇଦେମା। ଅଟାରେ ଇଏ ଆମେ ଲଙ୍କା ଗୁଣ୍ଡ ଟିକେ, ଜିରା ଜୁଆନି ଟିକେ, ଆଉ ଜୁଆନି ଟିକେ ଦେଇଦେମା। ଜୁଆନି ଦେଇଦେମା। ଜୁଆନି ଦେଲା ପରେ ଏଇଟା କସ୍ତୁରୀ ମେଥି ଟିକେ, ଏଇ ଧନିଆ ପତ୍ର ଟିକେ ଚପ୍ କାଟିଦେମା, ଆଉ କସ୍ତୁରୀ ମେଥି ବି ଟିକେ ଦେଇଦେମା। ଯେନ୍ଟା ଘରେ ନା ସେ ବାସ୍ନାଟା ଭଲ୍ ଲାଗ୍ସି ପୁରୀର, ମସଲା ପୁରୀ ଖାଇମୁ ବେଲେ ହେଥିର୍ଲାଗି। ଆଉ ସବଜି ମସଲା ତରକାରୀ ଖାଉଛନ୍, ପୁରୀରେ ଦେଇକିରି କଲେ ବି କିଛି ଅସୁବିଧା ନାଇଁନ। ଏନ୍ତାକରି ସବଜି ମସଲା ବି ଟିକେ ଦେଇଦେମା ଆଉ ଅଟାକେ ଚିଟକିମା। ଏନ୍ତା ବି ଥରେ ଥରେ ଆପଣମାନେ ପୁରୀ କରବେ ଆଉ କରିକିନା ଖାଇବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଏନ୍ତାକି ଟିକେ ସବୁକେ ଭଲସେ ମିଶେଇଦେମା ଆଉ ଟିକେ ତେଲ ଦେଇଦେମା ସେଥିରେ। ତେଲ ଟିକେ ଦେଇକିରି ଚିଟକିବେ। ତେଲ ଖାସ୍ତା ନା କଲେ ଟିକେ ପୁରୀଟା ଭଲ୍ ବି ହେସି ଆଉ ଭଲ୍ ଲାଗ୍ସି। ଏଥିରେ ମଇଦା, ସୁଜି ସବୁ ମିଶାସନ୍। ମୁଇଁ ଖାଲି ଅଟାରେ କରିଛେଁ, ଅଲଗା କିଛି ନାଇଁ ଦେଇ। ଆଉ ଦିନେ କେବେ କଲେ ଦେଖାମା। ସେଟା କର ବୋଲୁଥିଲେ, ସେଦିନ ଯେନ୍ କରିଥିଲି ହେ ରେସିପିଟା ଯେବେ ଦେଖାମି ସେଦିନ କରବି ବୋଇଲି, ଆଉ ହେଥିର୍ଲାଗି ନାଇଁ କରି। ଆଉ ପାଣି ଦେଇକିନା ତାକେ ଚିଟକିକିନା ଅଟାକେ ଭଲସେ ଚିଟକି ଦେମା ପୁରା ଆଉ ରଖିଦେମା ଯେ ପଛକା ଗରମ ଗରମ ଖାଇଲା ହେଲେ ଛାନ୍ମା। ଆମରଟା ଗରମ ଗରମ ନ ଯେତେବେଲେ ଏନ୍ତା ଇଏ କରସନ୍, ଯିଏ ଖାଇଲା ତାକେ ଛାନି ଛାନିକିରି ଦିଆହେସି, କରିକି ରଖି ବି ଦିଆହେସି ଯେ ପ୍ରାୟତଃ ହେନ୍ତା ଡେରିକେ ଖାଇବେ, ବେଲେ ଖାଇବେ, ଡେରିକେ ଖାଇବେ। ଏଇଟା ଯେତେବେଲେ ଚିଟକା ହଉଥିଲା, ଏଇଟା 12 1 ବାଜିଥିଲା ନ। ଆଉ ତାର୍ ପରଟା ଏନ୍ତା କରି ଭଲସେ ଚିଟକି ଦେମା। ଏନ୍ତା କରି ଦେଖୁନ୍, ଚିଟକି ଦେଲାନ। ଚିଟକିକିରି ଢାପିକି ରଖିଦେମା। ସ୍ୱାତୀକେ ଅଟା ଚିଟକିବାର୍ ତି କେତେ ଫାଷ୍ଟ ନୂଆ ନୂଆ ହେଲା କେନ୍ତା ଅଟା ଚିଟକୁଥିଲା, ହେଟା ବି ଆପଣମାନଙ୍କୁ ଦିନେ ଷ୍ଟୋରି ବତାମି, ତାର୍ ସାଙ୍ଗେ ବତାମା ଆଉ ଶୁନବେ। ଆଉ ତାପରେ ଅଟାକେ ଢାପିଦେମା ଆଉ ରଖିଥିମା, ଯେତେବେଲେ କର୍ମା ଏନ୍ତା ତେଲ ଟିକେ ଟିକେ ଦେଇକିନା। ଆଉ ଅଟା ଦେଇ ନାଇଁ ଲାଗେ, ଡାଇରେକ୍ଟ ବେଲଲେ ବଢ଼ିଆ ଲାଗ୍ସି ପୁରୀଟା, ବହୁତ ବଢ଼ିଆ ଲାଗ୍ସି। ମସଲା ପଡ଼ିଥିସି ନା, ମସଲା ତ ତାର ସୋଜ୍ ପୁରୀ ଖାଇଦେବେ, ତରକାରୀ ପତ୍ର ଦରକାର ବି ନାଇଁ ପଡ଼େ। ଏନ୍ତା ଲାଲ ଲାଲ କିରି ପୁରୀକେ ଛାଣିଦେମା ଏନ୍ତା କରି। ଦେଖୁନ୍, ଆଳୁ ତରକାରୀ, ପୁରୀ, ମୁଗ ସିଝା, ସିମେଇ ଏନ୍ତା ସବୁ ହେଇଥିଲା। ଏଇଟା ଏଇ କଟା ଆଳୁ ଖାଏସନ୍, ତାଙ୍କର୍ ଲାଗି ଅଲଗା କରାହେଲା, ଏଇଟା ଅଲଗା କରାହେଲା। ଏନ୍ତା ହିଁ ଆମ ଘରେ ଟିକେ ଅଲଗା ଅଲଗା କରା। ଦେଖୁନ୍, କେତେ ଖରା ହଉଛେ ପୁରା ପୁରା ବହୁତ ବହୁତ ଖରା ଯେନ୍ତା ଲାଗୁଛେ ନା ନାଇଁ କହନ। ଏଇଟା ଆଇଥିଲି ବାଲକୋନିକେ ଟିକେ, ଆପଣଙ୍କ ସାଙ୍ଗେ କଥା ହଉଛେ। କେତନି କେତେ ଖରା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଆଜି ରିତ ଘର ରୁମ୍କେ ଆଇଛେଁ। ବୋଲେ ସ୍ୱାତୀକେ କହିଲି, ତୋର କେତେଟା ସମ୍ବଲପୁରୀ ଶାଢ଼ୀ ଯେନ୍ ରଖିଛୁ, ପାଟ ଶାଢ଼ୀ କାଢ଼ ଦେଖାମା ବୋଲି ଆଜି କହିଛେଁ। ସେ କାଢୁଛେ, ମୁଇଁ ଆପଣଙ୍କୁ ଦେଖଉଛେଁ। ଶୁନ୍ ଦେ ଶାଢ଼ୀ ଗୋଡ଼ ଲମ୍ବେଇକିରି ବସି ପଡ଼ିଛେ ତଲେ। ଆଉ କେତେ ଶାଢ଼ୀ ରଖିଛେ ଦେଖୁନ୍। ଇ ଗଡରେଜ ବି ଭର୍ତ୍ତି, ଏଥିରେ ବି ଭର୍ତ୍ତି। ଶାଢ଼ୀ ନେନ ପରେ କେତେ ଶାଢ଼ୀ ରଖିଛେ। ଏବେ ଦେଖମା ସ୍ୱାତୀର ଶାଢ଼ୀ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସ୍ୱାତୀକେ କହିଛେଁ, ସ୍ୱାତୀକେ ତୁଇ ଖୋଲି ଖୋଲିକି ଶାଢ଼ୀ ଦେଖା, ମୁଇଁ ଭିଡ଼ିଓ ସୁଟ୍ କରବି ବୋଲଛେଁ। ଡାଇରେକ୍ଟ ସ୍ୱାତୀର ଶାଢ଼ୀ ସ୍ୱାତୀ ଦେଖାବା, ଚାଲୁନ୍ ଆମେ ଦେଖମା। ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ସିଧା।
ନୂଆ ଶାଢ଼ୀ, ନୂଆ।
ଏଇଟା ନୂଆ ଶାଢ଼ୀ ହେ। ହାଏ କର।
ହାଏ, ଗୁଡ୍ ଇଭିନିଂ।
ଦେଖ, କହୁଥିଲେ ସ୍ୱାତୀ କଥା ନାଇଁ ହେବା, ସ୍ୱାତୀ ଦିଦିକେ କଥା ହୁଅ ବୋଲି। ଆଉ ତା ଶାଢ଼ୀ ଦେଖିକିନା ତାର ସାଙ୍ଗେ କଥା ହେମା। ଦେଖୁନ୍, କଲରଟା କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଏ ତାର ମୁହଁ ଏ। ବ୍ଲାଉଜ ବି ଥିଲା ନା?
ହୁଁ, ବ୍ଲାଉଜ।
ବ୍ଲାଉଜଟା ସିଲା ହେଇଛେ। ଏନ୍ତା ପ୍ଲେନ୍ କଲର ଥିଲା ଏନ୍ତାଟା, ଆଉ ଏନ୍ତା ବର୍ଡର ଥିଲା ଏନ୍ତା। ଦେଖୁନ୍, କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ। ଅଲଗା। ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ବର୍ଷ ଦଶହରା ବେଲେ ଆମେ କିଣିଥିଲୁ, ସେ ଇନୁ କିଣିଥିଲା, ଆମେ ବଲାଙ୍ଗୀରରୁ ଆଣିଥିଲୁ ନାରେ। ଏଇଟା ଦଶହରା ମାସେ ମା ଘରକେ ଗଲା ବେଲଟା। କେତେ ସୁନ୍ଦର ଲାଗୁଛେ କଲର ବି।
ମତେ କଲର ଭଲ ଲାଗ୍ସି।
ତାକେ କଲର ପରେ ବହୁତ ଭଲ ଲାଗ୍ସି। ତାର ମୁହଁଟା ଦେଖେ।
ଏଇଟା।
ଏ ତାର ମୁହଁଟା ଏଇଟା ଉଲ୍ଟେ ଦେ। ଦେଖୁନ୍, ଏଇଟା ତାର ମୁହଁ। ଏଇଟା ଏଥିରେ ବି ବ୍ଲାଉଜ ପିସ୍ ଥିଲା କି? ଏଥିରେ ବି ବ୍ଲାଉଜ ପିସ୍ ଥିଲା।
ଏଇଟା ଗୋଟେ ଦେଖୁନ୍, ଏଇଟା ତିନିଟା ଏନ୍ତାର ଅଛେ। ମୋର୍ ପାଖେ ବି ଅଛେ, ପୁନପୁନ ପାଖେ ବି ଅଛେ, ଆଉ ସ୍ୱାତୀ ପାଖେ ବି ଅଛେ। ଏଇଟା ବ୍ରତ ବୋଲେ ଶାଢ଼ୀ ତିନିଟା ସମ୍ବଲପୁରୀ ଏନ୍ତା ଅନା ହେଇଥିଲା, ଯେନ୍ଟା କି ରହିଯାଇଥିଲା ବୋଲେ ତିନି ଜଣ।
ଏଟା ମୁହଁ
ଏଇଟା ମୁହଁ ଏ। ଚକ୍ର ଏନ୍ତା ମୁହଁ ଅଛି, ଖୋଲି
ର ସିଧା କର।
ଥା। ଦେଖୁନ୍, ପୁରା ଚକ୍ର ମୁହଁ, ସୁନ୍ଦର ଲାଗ୍ସି ଶାଢ଼ୀଟା ପିନ୍ଧିଲେ। କପଡ଼ାଟା ବି ପୁରା ସଫ୍ଟ, ବେଶୀ ଖଦର ବୋଲେ ବେଶୀ ଚିକନ ନାଇଁ ନା, ଖଦର ଟିକେ ଅଛେ, ଲେକିନ୍ ବେଶୀ ଦାମ ବି ନୁହେଁ। ଶାଢ଼ୀ ଦିଆ ଥୁଆ ଲାଗି ମଗା ହେଇଥିଲା। ଏଇଟା ରହିଗଲା, ଆମକୁ ଭଲ ଲାଗଲା, ତିନି ଜଣ ଏଇଟା ରଖି ପକାଲୁ। ଏଇଟା ଗୋଟେ ନୂଆ ଶାଢ଼ୀ ଅଛି, ଏଇଟା ଦେଖୁନ୍। ଏଇଟା ବି ନେହା ପିନ୍ଧା ହୁଏ।
ନୁହେଁ ସିଲେନ ଏଟା।
ହୁଁ।
ନୁହେଁ ସିଲେନ।
ହଁ, ଏଇଟା ନେହା ସିଲା ହୁଏ। ଏଇଟା ତାର ମୁହଁ ହେ, ଆଉ ଏଇଟା ତାର ଦିହ ହେ। ଏଇଟା ବି ବାଇଗଣୀ କଲର, ବଢିଆ ଲାଗୁଛି ଏଇଟା। ଶାଢ଼ୀ ନେନ ବସି କେତେ ଶାଢ଼ୀ ବାହାରୁଛି, ଫ୍ୟାନ୍ସି ଶାଢ଼ୀ ତ ନାଇଁ କହୁନ କେତନି କେତେ। ଆଉ ଇ ଶାଢ଼ୀକେ ଆପଣମାନେ ଦେଖିଥିବେ ଜଷ୍ଟ ରିସେଣ୍ଟ, ଇ ମା ଯେନ୍ ଆମର୍ ଖରାପ ହେଲା ବେଲେ ବଲାଙ୍ଗୀରରୁ ମା ଦେଇଥିଲା ଏନ୍ତା ସମ୍ବଲପୁରୀ ଶାଢ଼ୀ ତିନି ଖଣ୍ଡ। ଏଇଟା ତାରଟା ଆମେ ସବୁ ପିନ୍ଧିଥିଲୁ ସେଦିନ, 12 ଦିନ ପିନ୍ଧିଥିଲୁ। ଏଇଟା ଏନ୍ତା ତଳେ ବ୍ଲାକ୍, ଉପରେ ରେଡ୍, ଆଉ ଏଇଟା ତାର ମୁହଁ। ଏଇଟା ବଲାଙ୍ଗୀରରୁ ମା ଆଣିଥିଲା, ଲିଜାନୁ ମଗେଇକିନା। ଏଇଟା ତିନି ଖଣ୍ଡ ଶାଢ଼ୀ ପୁରା ଏକା ଡିଜାଇନ ନା ରେ?
ହୁଁ।
ପୁରା ଏକା ଡିଜାଇନ, ତିନିଟା କଲର୍ ଖାଲି ଅଲଗା ଅଲଗା। ତିନି ଜଣଙ୍କର, ତିନି ଜଣ ପିନ୍ଧିଥିମୁ, ଆପଣମାନେ ଦେଖିଥିବେ।
ହେଦିନ
ମୋର୍ ପାଖେ ପିକ୍ ଥିବା ବେଲେ ମୁଇଁ ଦେବି ଆପଣମାନଙ୍କୁ। ଏଇଟା ଦେଖୁନ୍, ବାବୁକେ ବ୍ରତ କଲା ବେଲରଟା। ରିତ୍ ଆଉ ଆମର୍ ମିତ୍ ଯେତେବେଳେ ବ୍ରତ ହେଲେ ୟା ତାର ମା ଘରେ ଦେଇଥିଲେ ସମ୍ବଲପୁରୀ ଶାଢ଼ୀ ଗୋଟେ, ପାଟ ଗୋଟେ ନା ଦେସନ୍, ଚାର କର୍ମ ଦିନ ଏଟା ପିନ୍ଧବାର୍ ଲାଗି ଦେଇଥିଲେ। ଆଉ ଇଟା ଦେଖୁନ୍, କାରୁକାର୍ଯ୍ୟ ଦେଖୁନ୍, କେତେ ସୁନ୍ଦର ହେଇଛେ ଦେଖୁନ୍, ଏତେ ସୁନ୍ଦର ଲାଗ୍ସି ଯେ।
ବଲାଙ୍ଗୀର ନା
ହଁ, ବଲାଙ୍ଗୀରରୁ ଏଇଟା ମଗା ହେଇଥିଲା, ଖାଲି ତାର ମା ଘରେ ପଇସା ଦେଇଥିଲେ ଏଥିର୍ ଲାଗି। ଏ ଯେନ୍ ଦିଆ ହେସି ସମ୍ବଲପୁରୀ ଶାଢ଼ୀ ଏଇଟା ଗୋଟେ। ଆଉ ଏଇଟା ଜିତ୍ର ବ୍ରତ, ଜିତ୍ ନାଇଁ, ବୁବୁନର ବିହା ବେଲେ ଆମେ ଆସୁଥିଲୁ ବରପାଲିନୁ ଏଇଟା କିଣା ହେଇଥିଲା। ପୁନପୁନ ଲାଗି ଗୋଟେ, ତାର ଲାଗି ଗୋଟେ, ମୋର୍ ଲାଗି ଆଣିଥିଲି ମୁଇଁ ଦୁଇ ତିନି ଖଣ୍ଡ ହେ ବେଲେ। ଏଇଟା ମୋର୍ ଶାଶୁ ଲାଗି ବି ଅଣା ହେଇଥିଲା। ମା ତ ଶାଢ଼ୀ ପିନ୍ଧି ପିନ୍ଧି ଫଟେଇ ସାରିଲେ, ଫଟେଇ ଦେଇ ସାରିଥିଲେ ନ ସେଟା। ସେ ସବୁବେଳେ ସମ୍ବଲପୁରୀ ଶାଢ଼ୀ ପ୍ରାୟ ପିନ୍ଧନ୍, କଟନ୍ ଶାଢ଼ୀ ମନ୍ ନାଇଁ କରୁଥିଲେ। ଏଇଟା ତାର ମୁହଁ ଏ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ମୁହଁ ବି। ଏଇଟା ଗୋଟେ ଶାଢ଼ୀ। ଆଉ ଗୋଟେ ଏଇଟା ଗୋଟେ ଦେଖୁନ୍, ଏଇଟା ବି ବଲାଙ୍ଗୀରରୁ ଦେଇଥିଲା ମା। ଦଶହରା ମାସେ ଆମକୁ ଯେନ୍ତା ଶାଢ଼ୀ ଦେସି, ତାକେ ବି ଏନ୍ତା ଶାଢ଼ୀ ଦେସି। ତ ଏ ଶାଢ଼ୀ ମା ଦେଇଥିଲା ବଲାଙ୍ଗୀରରେ। ଏଇଟା ଦେଖୁନ୍, ଇ କଲର୍ ବି ଦେଖୁନ୍, ମେହେନ୍ଦି କଲର୍, କେତେ ସୁନ୍ଦର, ପୁରା ଉଭାଗର ଲାଗ୍ସି ପୁରା ଏଇଟା। ଏଇଟା ଖୋଲ, ଏଇଟା ମୁହଁଟା। ଇ ଶାଢ଼ୀ ମାନଙ୍କର ବ୍ଲାଉଜ ପିସ୍ ନାଇଁ ଥାଏ, କେତେଟା ଥିସି, କେତେଟା ଥି ନାଇଁ ଥାଏ। ଏଟା ତାର ମୁହଁ ଏ। ହେଲା ନାଇଁ? କେନ୍ତା ଲାଗଲା ସମ୍ବଲପୁରୀ ଶାଢ଼ୀ ମତେ କହିବେ। ତାରପରେ ଚାଲୁନ୍ ଦେଖମା ପାଟ। ଚାଲୁନ୍ ଦେଖମା ଶାଢ଼ୀ। ପହିଲା ତାର ବିହା ଶାଢ଼ୀରୁ ଦେଖମା। ଏ ଶାଢ଼ୀ ୟେଲୋଟା ଦେଖୁନ୍, ଏ ତାର ବିହା ବେଲେ ତାର ମା ଘରୁ ଆଣିଥିଲା। ଇମାନେ ବି ହେତ୍କି ବେଲେ ବରଗଡ଼ କି ବରପାଲିରୁ କିଣିଥିଲା ନା ରେ?
ବରପାଲି।
ବରପାଲିରୁ କିଣିଥିଲେ। ଆଉ ଏଇଟା ତାର ମୁହଁ ଏ।
ତା ମାଙ୍କ ପାଟ।
ହେତ୍କି ତାର ବଡ଼ମା ଝିଅ ବି ମ୍ୟାରେଜ କରିଥିଲେ, ତାର ଲାଗି ଆଉ ତାର ଲାଗି ଏକା ସାଙ୍ଗେ ଆଣିଥିଲେ ସେମାନେ। ଏକା ଡିଜାଇନ ଥିଲା କି କାଣା?
ହଁ, ମୋରଟା ବ୍ଲୁ ଅଛି, ତାରଟା ମେରୁନ୍ ଥିଲା।
ଓହୋ।
ହେଇ ଏକା ହଳଦିଆ ହିଁ ଥିଲା।
ଓହୋ, ଦେଖୁନ୍,
ତାର
ପାଟକେ କାଣା ହେସି କି ଡ୍ରାଇ ୱାଶ କରିଦେବେ ନା, ଯେନ୍ତା ହେଲେ ଟିକେ କଲରଟା ପୁରା ଫିକା ହେଇଯାସି।
ଟିକେ ବେକାର କରିଦେଲା।
ଆଉ ଡ୍ରାଇ ୱାଶ କରିଦେଲେ କଲରଟା ଯାହା ହେଲେ। ମୋର ବି ଯେତେବେଳେ ମୋର ବିହା ପାଟ ଆଣିଥିଲି, ପୁତଲି ପାଟ, ଆଉ ହେତ୍କି ବେଲେ କଲର ଟିକେ ତା ସାଇନିଂଟା କମି ଯାଏସି, ମୋର୍ ମା କହେସି। ଏ ଦେଖୁନ୍, ଏଇଟା ଆମେ ଦେଇଥିଲୁ ତାକେ ବିହା ବେଲେ। ଏବେ ଏକାଟା ନାଇଁ ପାଇଲି ପୁନପୁନକେ, ତାକେ ପୁପୁର ଟିକେ ଅଲଗା ଥିଲା। ଆଉ ଏଇଟା ତାର ମୁହଁ ଏ। ଏଇଟା ସବୁ ଇନୁ ସୁନ୍ଦରଗଡ଼ରୁ ସବୁ ଶାଢ଼ୀ କିଣା ହେଇଥିଲା ସେ ଟାଇମ୍ରେ। ଏଇଟା ସବୁ ମୁଇଁ ମାର୍କେଟିଂ କରିଥିଲି। ମେରୁନ୍ କଲର ବହୁତ ସୁନ୍ଦର ଲାଗ୍ସି ଶାଢ଼ୀ ବି ଦେଖୁନ୍। ଏ ଶାଢ଼ୀଟା ଦେଖୁନ୍, ଜିତ୍ର ବ୍ରତ ବେଲେ ମୁଇଁ କିଣି ଦେଇଥିଲି। ଏଇଟା ୟେଲୋରେ ଗ୍ରୀନ୍ କଲର। ଏଟାକେ ଗୋଟେ କାଁ ଶାଢ଼ୀ, ଗୋଟେ କାଁ ପାଟଟେ କହେସନ୍ ନ, ଗୋଲ୍ଡେନ ୟେଲୋ ଏଇଟା।
ଗୋଲ୍ଡେନ।
ଏଟା ଏନ୍ତା ମୁହଁ ଏନ୍ତା ଅଛେ। ପୁରା ଖୁଲି ଦେବେ ନା, ଆଇରନ୍ ହେଇଥିସି, ଡ୍ରାୱାସ୍ ହେଇଥିସି, ଖରାପ ହେଇଯାଏସି। ହେଥିଲାଗି ଶାଢ଼ୀ ମାନକୁ ନା ପିନ୍ଧବେ ଟିକେ ଟିକେ ଉଦା କପଡ଼ାରେ ପୁଛିକିନା ଖରା ଟିକେ ଟିକେ ଜଷ୍ଟ ଧୂପ ଦେଖେଇକିନା ରଖିଦେବାର କଥା। ଡ୍ରାୱାସ୍ ସହଜେ ନାଇଁ କରବାର କଥା। ଡ୍ରାୱାସ୍ କଲେ କଲର୍ ଉଡ଼ଲା। ଇ କଲର୍ ବି ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଏ ପାଟ ଦେଖୁନ୍, ସମ୍ବଲପୁରୀ ପାଟ କହେସନ୍ ଏଟାକେ, ଆପଣମାନେ ଜାଣିଥିବେ। ଏଇଟା ତାର ଦାଦାର ବିହା ବେଲେ ସେମାନେ ତିନି ଭାଇ ବହେନ, ମୁଇଁ ଆଗରୁ ଏକା କହିଛେଁ ସ୍ୱାତୀ ଘରେ, ସ୍ୱାତୀ ମଝି ଏ। ତାର ଦାଦାର ବିହା ବେଲେ ଏଇ ଶାଢ଼ୀ ଦେଇଥିଲେ ତାକେ ପାଟ। ଏଦେ ଏ ଶାଢ଼ୀର ଡିଜାଇନ ବି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ୟା ତାର ମା ଘରେ ଦେଇଥିଲେ ଏଇଟା ତାକେ ପାଟ ଏଇଟା। ନା ରେ, କାର ବିହାତି କହିଦେ ଟିକେ ଭିଡ଼ିଓ ତି।
ମୋ ଦାଦାର ବିହାଥି।
ହଁ, ଆଉ ଗୋଟେ ତାର ଭାଇ ବିହାତି ଗୋଟେ ପାଟ ପାଇଯିବା, ଦୁଇଟା ପାଟ ହେଇଗଲା। କେନ୍ତା ମସ୍ତ। ଏନ୍ତା ଗୋଟେ ଗୋଟେ ବିହାଘର ହଉଥାଉ ଆଉ ପାଟ ଗୋଟେ ଗୋଟେ ପାଉଥାଉ ନା ରେ। ଏ ଏଇଟା ଗୋଟେ ପାଟ ଦେଖୁନ୍, ଏଇଟା ହେଲା ବରୁ ବେଲୁ ଏ ତୋର ମା ଘରଟା କେନ୍ ନା? ହଁ, ତାର ମା ଘରେ ଦେଇଥିଲା। ଏଇଟା ବି ବଲାଙ୍ଗୀରରୁ ଏନ୍ତାଟା ମଗା ହେଇଥିଲା। ବଲାଙ୍ଗୀରରୁ ପୁନ୍ ପୁନ୍ ଲାଗି ଏନ୍ତା ଟାଇପ୍ର ଆଇଲା ବେଲେ ତାର ଲାଗି ବି ସେନୁ ମଗା, ସେମାନେ ପଇସା ଦେଇଥିଲେ। ଏଟା ଏକା ଡିଜାଇନର ହେବା ବୋଲି। ଏଟା ସିଧା କର ଦେଖୁନ୍, ଏଇଟା ସେ ପଶାପଲି ପାଟ ବୋଲସନ୍ ଏଟା। ମୋର୍ ମା କହେସି ଏଇଟା ଏତେ ସୁନ୍ଦର ଲାଗ୍ସି, ପୁରୁଣା ଡିଜାଇନ ଏ, ଲେକିନ୍ କେତେ ସୁନ୍ଦର ଦେଖୁନ୍, ଏଇଟା କେତେ ସାଇନିଂ ଅଛେ ନ ଏଥି। ଏ ଡ୍ରାୱାସ୍ ନାଇଁ କରା ନା? ହଁ, ଡ୍ରାୱାସ୍ ନାଇଁ କରବା ଯେ ତା ସାଇନିଂ ଅଛେ ନ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଏଟା ଏନ୍ତା ଅଛି, ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା ବ୍ରତ ବୋଲେ ତାର ମା ଘର ଆଡ଼ୁ, ଆମର୍ ଘର ଆଡ଼ୁ ବି ପାଟ ଗୋଟେ କରାହେଇଥିଲା, ଦେଖଉଛେ ମୁଇଁ ଆପଣଙ୍କୁ। ଏ ଦୁଇଟା ଆଉ ଗୋଟେ ଟିସୁ ପାଟ ତିନି ଜଣଙ୍କଟା। ସେ ମୁଇଁ ତ ଗୋଟେ କିଣିଥିଲି ଆଗରୁ, ପୁନ୍ ପୁନ୍ କିଣିଲା ବୋଲେ ତାପରେ ତାର୍ ଲାଗି ସେ କାଣା ପିନ୍ଧବା ବୋଲେ ତାର୍ ଲାଗି ବି ଗୋଟେ ଫେର୍ ମଗା ହେଲା। ମୁଇଁ ଆଘ କିଣିଥିଲି ଅଲଗା ଟାଇପ୍ର, ତାପରେ ଏମାନଙ୍କ ଦୁଇ ଜଣଙ୍କଟା ଅଲଗା ଅଲଗା ମଗା ହେଲା। ଏ ଟିସୁ ପାଟ ଏ ଦେଖୁନ୍, ଏକାଟା ପିନ୍ଧମୁ ବୋଲେ ଡିଜାଇନଟା ଖାଲି ଅଲଗା ଅଲଗା ଅଛି, ନହେଲେ ଟିସୁ ପାଟ ଏ ପୁରା। ଏ ତାର ମୁହଁ ଏ ଦେଖୁନ୍, ଏ ବହୁତ ସାଇନିଂ, ଟିସୁ ପାଟ ମାତ୍ରକେ ସାଇନିଂ। ଟିସୁ ପାଟକେ ପୁରା ଯତ୍ନ କରିକି ରଖି ଲାଗ୍ସି ପୁରା। ତାର ଡିଜାଇନଟା ଦେଖୁନ୍। କଲର୍ ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ପୁନ୍ ପୁନ୍ର କଲର୍ ଆଉ ଟିକେ ଡିପ୍ କଲର୍ ଅଛେ, ଆଉ ଏଇଟା ଗୋଲ୍ଡେନ୍ କଲର୍ ଅଛି ଏଟା। ତାର ବ୍ଲାଉଜ, ସବୁଥର ବ୍ଲାଉଜ ଅଛି ନା ଟେକ୍।
ଗୋଲ୍ଡେନ୍ ମେରୁନ୍ ଏଟା।
ଗୋଲ୍ଡେନ୍ ମେରୁନ୍ ନାଇଁ ପୁପୁରଟା। ଆଉ ଦେଖୁନ୍ ମୁହଁଟା ଏଟା ଅଛି, କେତେ ସାଇନିଂ ଦଉଛେ ଏତେ। ତିନି ଜଣ ପିନ୍ଧିଥିଲୁ ଆମେ, ତିନି ଜଣ ମତେ ଫଟୋ ଉଠେଇଛୁ କାଣା ଯେ ଶାଢ଼ୀର ଅଛି ନା ହେବା ବେଲେ ମୁଇଁ ଆପଣଙ୍କୁ ଦେଖା ଦେବି।
ବ୍ରତରେ ଅଛି। ଅଛି, ଶାଢ଼ୀର ଅଛି।
ସେ ସମ୍ବଲପୁରୀ ଶାଢ଼ୀର ତିନିଟା ଆଉ କେନ୍ କେନ୍ଟା ବାଛିକିରି ଦେଲେ ହେବା। ଯଦି ମୋର୍ ପାଖେ ଫଟୋ ଥିବା ବେଲେ ଆପଣଙ୍କୁ ସିଓର ସେୟାର କରିବି। କାଣା ହେସି କି ଉଡ଼ି ଯାଏସି, ଫେସବୁକ୍ରେ ବାହାରି ଯିବା ଯେ। ଆଗ ତ ଫେସବୁକ୍, ଏବେ ସିନା ୟୁଟ୍ୟୁବ୍ କଲୁ, ଆଗରୁ ତ ଫେସବୁକ୍ ଦେଖିଲେ। ଆଉ ଦିନେ ସ୍ୱାତୀର ଫେନ୍ସି ଶାଢ଼ୀ ଦେଖମା ନା ସ୍ୱାତୀ? ହୁଁ।
ଦେଖମା।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିଲେ ସ୍ୱାତୀର ପାଟ ମାନେ, ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ ଯେତେଟା ଥିଲା, ଆଉ ବି କେନେ କେନେ ରହିଯାଇଛେ କେତେଟା ଗୋଟେ ଅଧେ ବୋଧେ ନାଇଁ ପାଇଲୁ। ଯେନ୍ଟା ଥିଲା ବାଟେ ବାଟେ ସବୁ କାଢ଼ିକି ଦେଖେଇଦେଲି ଆପଣଙ୍କୁ। ଆଉ ଦିନ ତାର ଫେନ୍ସି ଶାଢ଼ୀ ଦେଖମା, ବହୁତଟେ ଫେନ୍ସି ଶାଢ଼ୀ ରଖିଛେ, କଲେକ୍ସନ୍ ତାର ଭଲ ଭଲ ଦେଖାବି ମୁଇଁ ତାର ଶାଢ଼ୀ ମାନେ। ମୋରଟା ବି ତ ମୁଇଁ ଦେଖାବି ବୋଲଛେ, ଆପଣଙ୍କୁ ଦେଖେଇ ନିଆ ପାରେ। ଯଦି ଭଲ ଲାଗଲା ଆଜିର ଆମର ବ୍ଲଗ, ଶାଢ଼ୀ ବ୍ଲଗ, ଲାଇକ୍ କମେଣ୍ଟ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ, ଠିକ୍ ଅଛେ? ଯଦି ଭଲ ଲାଗଲା ବୋଲେ ବହୁତ ସାରା ସେୟାର କରବେ, ଆଉ ସବସ୍କ୍ରାଇବ ଯେନ୍ ମାନେ ନାଇଁ କରି ସବସ୍କ୍ରାଇବ କରିନେବେ। ରହୁଛେ, ବାଏ।